ପ୍ରଭୁଙ୍କ ପହଣ୍ଡି ବିଜୟ ଦେଖି ଦାସୀକୁ ଆଜ୍ଞା ଦେଲେ କମଳାକ୍ଷୀ, କବାଟ ପକାଇ ଦିଅ କିଳିଣୀ, ଡାକିଲେ ନ ଶୁଣିବ କମ୍ଭୁପାଣି। ମହାଲକ୍ଷ୍ମୀକୁ ସାଙ୍ଗରେ ନ ନେଇ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରାରୁ ଫେରିବା ପରେ ଦେବୀ ଏଭଳି ଅଭିମାନ ଢାଳନ୍ତି। କବି ଜଗନ୍ନାଥ ପାଣିଙ୍କ ଲକ୍ଷ୍ମୀନାରାୟଣ ବଚନିକାର ଏ ପଙ୍କ୍ତିରେ ହିଁ ନିହିତ ରହିଛି ମହାପ୍ରଭୁଙ୍କ ମହାମାନବୀୟ ଲୀଳାଖେଳା। ନୀଳାଦ୍ରି ବିଜେ ଦିନ ଲକ୍ଷ୍ମୀନାରାୟଣ ବଚନିକା ଭକ୍ତଙ୍କୁ ପୁଲକିତ କରିବା ସହ ନିଜ ପାରିବାରିକ ଜୀବନର ବାସ୍ତବ ଚିତ୍ରକୁ ଅନୁଭବ କରନ୍ତି। ଲକ୍ଷ୍ମୀ ଠାକୁରାଣୀଙ୍କ ଅଗୋଚରେ ଭଉଣୀ ସୁଭଦ୍ରାଙ୍କୁ ନେଇ ଶ୍ରୀଜଗନ୍ନାଥ ଗୁଣ୍ଡିଚା ଯାତ୍ରାରେ ଯାଇଥାନ୍ତି। ତେଣୁ ମା ଲକ୍ଷ୍ମୀ ଶ୍ରୀଜଗନ୍ନାଥଙ୍କୁ ବୁଝାଇ ଫେରାଇ ଆଣିବାକୁ ହେରା ପଞ୍ଚମୀରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ମାତ୍ର ଦର୍ଶନ ନ ପାଇ ନନ୍ଦିଘୋଷ ରଥର କାଠ ଭାଙ୍ଗି ଅଭିମାନରେ ମା ଶ୍ରୀମନ୍ଦିରକୁ ଫେରିଆସନ୍ତି। ତେବେ ଏତିକିରେ ଶାନ୍ତ ହୁଏନି ମହାଲକ୍ଷ୍ମୀଙ୍କ ଅଭିମାନ। ତେଣୁ ନୀଳାଦ୍ରି ବିଜେରେ ମା ଲକ୍ଷ୍ମୀ ସାଆନ୍ତାଣୀ ଅଭିମାନ କରି ଶ୍ରୀଜଗନ୍ନାଥଙ୍କୁ ଦ୍ୱାର କିଳି ଦିଅନ୍ତି। ସୁଦର୍ଶନ, ବଳଭଦ୍ର ଓ ସୁଭଦ୍ରା ଜଣ ଜଣ କରି ରତ୍ନ ସିଂହାସନକୁ ଆସିବା ପରେ ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କ ଆସିବା କଥା ଶୁଣି ଭେଟ ମଣ୍ଡପକୁ ଆସନ୍ତି। ଶ୍ରୀଜଗନ୍ନାଥ ଚାରମାଳ ଉପରେ ଓ ଲକ୍ଷ୍ମୀ ଠାକୁରାଣୀ ଭେଟ ମଣ୍ଡପରେ ଥିବାବେଳେ ଲକ୍ଷ୍ମୀ ନାରାୟଣ ବନ୍ଦାପନା ନୀତି ଅନୁଷ୍ଠିତ ହୁଏ। ବନ୍ଦାପନା ପରେ ମା ସିଂହଦ୍ୱାର କିଳିଦେବାକୁ ଆଦେଶ ଦିଅନ୍ତି। ଜୟ ବିଜୟ ଦ୍ୱାର ନିକଟରେ ହିଁ ଦ୍ୱାର ଫିଟାକୁ ନେଇ ଆରମ୍ଭ ହୁଏ ବଚନିକା। ଲକ୍ଷ୍ମୀ ଠାକୁରାଣୀ ନିଜର ଦୁଃଖ ଓ ଅଭିମାନ ପ୍ରକାଶ କରନ୍ତି। ଦ୍ୱାରର ବାହାର ପାଖରେ ମହାପ୍ରଭୁଙ୍କ ପକ୍ଷରୁ ସ୍ୱାଇଁ ମହାପାତ୍ର ମହାଲକ୍ଷ୍ମୀଙ୍କର ସମସ୍ତ ଅଭିଯୋଗକୁ ଖଣ୍ଡନ କରି ମାନଭଞ୍ଜନ ପାଇଁ ଚେଷ୍ଟା କରନ୍ତି। ଦେବୀଙ୍କ ପାଇଁ ବସ୍ତ୍ର, ଅଳଙ୍କାର ଆଦି ଆଣିଥିବା କହିବା ପରେ ଜୟ ବିଜୟ ଦ୍ୱାର ଖୋଲାଯାଏ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।